ଦେଖନ୍ତୁ, ପ୍ରଥମତଃ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଯେ 4.5 କୋଟି ଓଡ଼ିଆଙ୍କର ଜନପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ ଗୋଟିଏ, ନକାରାତ୍ମକ ଚିନ୍ତାଧାରା ଉପରେ ସକାରାତ୍ମକ ଚିନ୍ତାଧାରା ବିଜୟ। ଯେଉଁଟାକି ବିରୋଧୀ ଯେଉଁ ମିଥ୍ୟା ଅପପ୍ରଚାର କରୁଛି, ତା ବିରୁଦ୍ଧରେ ସତ୍ୟତା ପ୍ରତିପାଦନ କରିବା ପାଇଁ ତୃଣମୂଳ ସ୍ତରରେ, ପ୍ରତିଟି ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ ଏବଂ ଜିଲ୍ଲା ସ୍ତରରେ ବିଜୁ ଛାତ୍ର ଜନତା ଦଳ କେଉଁଭଳି ହିସାବରେ ଲୋକଙ୍କ ପାଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକଳାପ ତଥା ଲୋକାଭିମୁଖୀ କାର୍ଯ୍ୟକ୍ରମ, ଯାହାକି ଲୋକଙ୍କ ଭଲ ପାଇବା, ଲୋକଙ୍କ ହିତରେ ହେଉଛି, ତାହାକୁ ପହଞ୍ଚାଇବା ପାଇଁ ବିଜୁ ଛାତ୍ର ଜନତା ଦଳ ତରଫରୁ ଦେବୀରଞ୍ଜନ ତ୍ରିପାଠୀଙ୍କ ନେତୃତ୍ୱରେ ଗୋଟେ ବୈଠକ ଅନୁଷ୍ଠିତ ହୋଇଥିଲା। ଏହା ମାଧ୍ୟମରେ ଆମେ ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ପହଞ୍ଚାଇବୁ ଏବଂ ବିରୋଧୀମାନେ ଯେଉଁ ଅପପ୍ରଚାର କରୁଛି, ତା'ର ଦୃଢ଼ ନିନ୍ଦା କରିବା ସହିତ ତାଙ୍କୁ ମଧ୍ୟ ଆମେ କାଉଣ୍ଟର କରିବୁ। ଏହି ହିସାବରେ ବିଜୁ ଛାତ୍ର ଜନତା ଦଳର ରାଜ୍ୟର ସମସ୍ତ କର୍ମକର୍ତ୍ତା, ଜିଲ୍ଲା ସଭାପତି ଏବଂ ଡିଜିଟାଲ ସେକ୍ରେଟାରୀ ଯେଉଁମାନେ ପ୍ରତି ଜିଲ୍ଲା ବାରି ଅଛନ୍ତି ବା ପ୍ରତି ବ୍ଲକ ବାରି, ପ୍ରତି ପଞ୍ଚାୟତ ବାରି, ଆମର ତ ପଞ୍ଚାୟତ ସ୍ତର, ବ୍ଲକ ସ୍ତର ଏବଂ ଜିଲ୍ଲା ସ୍ତରରେ ସବୁଠି ଡିଜିଟାଲ ସେକ୍ରେଟାରୀମାନଙ୍କୁ ଆପଏଣ୍ଟ କରାହେଇଛି, ତାଙ୍କ ସହିତ ଆଲୋଚନା ହେଇଥିଲା। ଏଇଟା ତ ଦୁଇଟା କଥା ଆପଣ କହିଲେ, ସବୁ ସଞ୍ଜୀବନୀ ତ ହେଲା, ବିଏସ୍କେୱାଇ ହେଲା ସଞ୍ଜୀବନୀ। ଏଇଟା ମାଧ୍ୟମରେ ବହୁତ ଲୋକ, ବିଏସ୍କେୱାଇ କାର୍ଡ଼ ମାଧ୍ୟମରେ ବହୁତ ଲୋକ, ଆପଣ ଯଦି ଦେଖିବେ ପ୍ରତି ଜିଲ୍ଲା ୱାଇଜ୍ ପ୍ରତିଦିନ କେତେ ଲୋକ ଉପକୃତ ହେଉଛନ୍ତି, ଏଇଟା ଆପଣ ସିଏମ୍ଓ ଓଡ଼ିଶା ୱେବସାଇଟ୍ରୁ ପାଇପାରିବେ। ଏବଂ ତା ଛଡ଼ା 5T ଦ୍ୱାରା ମାନ୍ୟବର ମୁଖ୍ୟମନ୍ତ୍ରୀ କେଉଁଭଳି ଭାବେ ପ୍ରତ୍ୟେକ ଜିଲ୍ଲାର ପ୍ରତ୍ୟେକ ଆଭ୍ୟନ୍ତରୀଣ ଅଞ୍ଚଳକୁ ଯାଇ ଲୋକଙ୍କର ବିକାଶ ପାଇଁ ଚିନ୍ତା କରୁଛନ୍ତି, ସେଇଟା ମଧ୍ୟ ଆପଣ ଜାଣିପାରିବେ। ତା ବାଦ ଆହୁରି ବହୁତ ଯୋଜନା ଅଛି। ଏବେ ମାନେ ନିକଟରେ ଭୁବନେଶ୍ୱରରୁ ଦୁବାଇ ଫ୍ଲାଇଟ୍ ଚାଲିଲା। ସେଠି ଆମର ସମସ୍ତ ଏମ୍ଏଲ୍ଏ, ମନ୍ତ୍ରୀ ସମସ୍ତେ ଯାଇଥିଲେ। ସେଥିରେ ମଧ୍ୟ ଆପଣ ଦେଖିପାରିଥିବେ ଲୋକଙ୍କୁ କେମିତି ଗମନାଗମନ ସୁବିଧା ହେବ। ସେଠି ଦୁବାଇରେ ଯେତିକି ଲୋକ ରହୁଛନ୍ତି ଓଡ଼ିଶାରୁ, ସେ କେମିତି ଓଡ଼ିଶାକୁ ଆସିପାରିବେ, ଓଡ଼ିଶାରୁ କେମିତି ଡାଇରେକ୍ଟ ଫ୍ଲାଇଟ୍। ଆଗରୁ ଆମେ ଦିଲ୍ଲୀ ହେଉ, ମୁମ୍ବାଇ ହେଉ, ତା ମାଧ୍ୟମରେ ଫ୍ଲାଇଟ୍ରେ ଯାଉଥିଲେ। ଏବେ ଡାଇରେକ୍ଟ ଭୁବନେଶ୍ୱରରୁ ଦୁବାଇ 3 ଦିନ, ଗୋଟେ ସପ୍ତାହରେ 3 ଦିନ ଫ୍ଲାଇଟ୍ ଯିବ। ତା ମଧ୍ୟରେ ଭାବନ୍ତୁ ଆପଣ, ଗମନାଗମନ ମଧ୍ୟ ସୁବିଧା ଅନ୍ତରାଷ୍ଟ୍ରୀୟ ସ୍ତରରେ ମଧ୍ୟ ହେଉଛି। ଏଇଟା କେବଳ ନୁହଁ କି ଓଡ଼ିଶା ଭିତରେ, ଅନ୍ତରାଷ୍ଟ୍ରୀୟ ସ୍ତରରେ ଥିବା ଓଡ଼ିଆ ପ୍ରବାସୀମାନଙ୍କ ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ସର୍ବଦା ଚେଷ୍ଟିତ ଏବଂ ଚିନ୍ତିତ ମଧ୍ୟ। ନିଶ୍ଚିନ୍ତ ଭାବେ ବିରୋଧୀଙ୍କର ଅପପ୍ରଚାର ଯାହାକି ମାନେ କୁମ୍ଭୀର କାନ୍ଦଣା ସଦୃଶ, କିଛି କାମ ନାହିଁ। ଯେମିତି କୁହନ୍ତି ଗହ୍ମା ପୁନେଇରେ ମାଇ ମାଇ, ସମସ୍ତେ ସେମିତି କଥା କୁହନ୍ତି। ସେମିତି ମାନେ ନିର୍ବାଚନୀ ଆସିଲେ ସମସ୍ତଙ୍କର କେବଳ ବିରୋଧୀମାନଙ୍କ ଅପପ୍ରଚାର କଥା ଷ୍ଟାର୍ଟ ହୁଏ। କିନ୍ତୁ 5 ବର୍ଷ ଯେପର୍ଯ୍ୟନ୍ତ, 22 ବର୍ଷ ହେଲାଣି ଆଜି ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଶାସନ ଗାଦିରେ ଅଛନ୍ତି, ଯେଉଁ ଲୋକଙ୍କ ସେବା ପାଇଁ ଅଛନ୍ତି, ତାଙ୍କୁ ପ୍ରକୃତରେ ଯଦି ପ୍ରତିପାଦନ କରିଛନ୍ତି, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା 4.5 କୋଟି ଓଡ଼ିଆଙ୍କର ବିଶ୍ୱାସ, ଆଶା, ଭରସା ଏବଂ ତାହା 22 ବର୍ଷ ପର୍ଯ୍ୟନ୍ତ ସେମାନେ ଏହାର ଜବାବ ଦେଇ ଆସୁଛନ୍ତି ବିରୋଧୀମାନଙ୍କୁ। ତେଣୁ ଆମର କିଛି ଜବାବ ଦେବା ଦରକାର ନାହିଁ, ସାଧାରଣ ଜନତା ଏହାର ଜବାବ ଦେଉଛନ୍ତି।
ବିଜୁ ଜନତା ଦଳର ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ ଅନୁଷ୍ଠିତ ହୋଇଯାଇଥିଲା, ଡିଜିଟାଲ ପ୍ରଚାର ଏବଂ ଏଥିରେ କର୍ମକର୍ତ୍ତାମାନଙ୍କର ଭୂମିକା କ'ଣ ରହିବ, ଏ ବିଷୟରେ ଆଲୋଚନା କରାଯାଇଥିଲା। ସମସ୍ତ ଜନ କଲ୍ୟାଣମୟ କାର୍ଯ୍ୟକ୍ରମ ଏବଂ ନୂତନ ନବୀନ ଓଡ଼ିଶା ନିର୍ମାଣର ଯେଉଁ ପ୍ରତିଛବି ରହିଛି, ତାହା କିପରି ଲୋକମାନଙ୍କ ପାଖରେ ପହଞ୍ଚାଯାଇପାରିବ, 5T school ରୂପାନ୍ତରୀକରଣ କାର୍ଯ୍ୟକ୍ରମ ହେଉ କିମ୍ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ହେଉ କିମ୍ବା ଯେତେକ ଜନସାଧାରଣଙ୍କ ପାଇଁ ଯେଉଁ କଲ୍ୟାଣମୂଳକ ଯୋଜନାମାନ କରାଯାଇଛି, ତାହା କିପରି ତୃଣମୂଳ ସ୍ତରରେ ଲୋକମାନଙ୍କ ପାଖରେ ପହଞ୍ଚାଯାଇପାରିବ, ଏହା ହିଁ ଅନୁଷ୍ଠିତ ହୋଇଥିଲା। ବୈଠକରେ ଯେଉଁ ବୈଠକ ଅନୁଷ୍ଠିତ ହୋଇଥିଲା, ଏହା ହିଁ ଏହାର ମୂଳ ମନ୍ତ୍ର ଥିଲା। କିପରି ବିରୋଧୀ ଦଳମାନେ ଯେଉଁ ଅପପ୍ରଚାର କରୁଛନ୍ତି ବିଜୁ ଜନତା ଦଳ ଏଗେନଷ୍ଟରେ, ତାହାକୁ କିପରି ପ୍ରତିହତ କରାଯାଇପାରିବ ଏବଂ ତାହାକୁ କିପରି ଉଚିତ ଜବାବ ଦିଆଯାଇପାରିବ, ଏହା ବିଷୟରେ ଆଲୋଚନା କରାଯାଇଥିଲା। ଏବଂ ଏହା ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସଭାପତି ଦେବୀରଞ୍ଜନ ତ୍ରିପାଠୀଙ୍କର ଆହ୍ୱାନ ଥିଲା। ଏବଂ ଏଥିରେ ବିଜୁ ଛାତ୍ର ଜନତା ଦଳର ସମସ୍ତ କର୍ମକର୍ତ୍ତାମାନେ ଦୃଢ଼ ସଂକଳ୍ପବଦ୍ଧ, ଏହାକୁ କିପରି ସୁଚାରୁ ରୂପେ କାର୍ଯ୍ୟକ୍ରମ କରିବେ, କାର୍ଯ୍ୟକାରୀ କରିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ଶାସନ ଗାଦିରେ ବସାଇବେ, ଏହା ପାଇଁ ସମସ୍ତ ବିଜୁ ଛାତ୍ର ଜନତା ଦଳର କାର୍ଯ୍ୟକର୍ତ୍ତାମାନେ ଦୃଢ଼ ସଂକଳ୍ପବଦ୍ଧ। ନିଶ୍ଚିନ୍ତ ଏଥିପାଇଁ ବ୍ଲକ କମିଟି ମଧ୍ୟ ଗଠନ କରାଯାଇଛି। କେବଳ ବ୍ଲକ ଯାଏ ନୁହଁ, ଆମେ ପଞ୍ଚାୟତ ଯାଏ ମଧ୍ୟ ଯାଇଛୁ। ପଞ୍ଚାୟତ ସ୍ତରରେ ମଧ୍ୟ ଆମ କମିଟି ଅଛି। ଏହା ସମସ୍ତ ପଞ୍ଚାୟତ ସ୍ତରରେ ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ଏହା ମଧ୍ୟ କିପରି ସାଧାରଣ ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ଏହା ତାଙ୍କର କାର୍ଯ୍ୟକ୍ରମ ରହିଛି। ଆଉ ଏହାକୁ ସେମାନେ ସୁଚାରୁ ରୂପେ ମଧ୍ୟ ତୁଳନା ପାଳନ କରୁଛନ୍ତି। ଏହାକୁ କିପରି ଆମେ ସୋସିଆଲ ମିଡ଼ିଆ ମାଧ୍ୟମରେ ଆହୁରି ପ୍ରଚାର ପ୍ରସାର କରାଯାଇପାରିବ, ଗାଁରେ ରହୁଥିବା ଲୋକଟି ମଧ୍ୟ ଏହାର ସୁବିଧା ପାଇପାରିବ, ଏହା ହିଁ ଆମର ମୂଳ ଲକ୍ଷ୍ୟ ରହିଅଛି।
ଭର୍ଚୁଆଲ ମାଧ୍ୟମରେ ଆମର ବୈଠକ ଅନୁଷ୍ଠିତ ହୋଇଥିଲା। ସେଥିରେ ଆମର ମୁଖ୍ୟ ଅତିଥି ଭାବରେ ଆମର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମହୋଦୟ ଯୋଗ ଦେଇଥିଲେ ଏବଂ ତାଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଆମର ଯିଏକି ଛାତ୍ର ସଭାପତି ଦେବୀରଞ୍ଜନ ତ୍ରିପାଠୀଙ୍କ ନେତୃତ୍ୱରେ ଏବଂ ସ୍ୱୟଂ ଭାଇ ଯିଏକି ତାଙ୍କ ନେତୃତ୍ୱରେ କାଲି ଆମର ବୈଠକ ଅନୁଷ୍ଠିତ ହୋଇଥିଲା। ସେଥିରେ ଆମର କିଭଳି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁଭଳି ଯୋଜନାମାନ ଅଛି, ଯାହା ଆମର ପରିବାର ମାଧ୍ୟମରେ ଯାଇ ପହଞ୍ଚି ପାରିବ ଏବଂ ଜୋନ୍ ସ୍ତରରେ କିଭଳି ଆମର ଜୋନ୍ ସ୍ତରରେ କମିଟି ହେଇକି ଆମର ବେଶୀ ଆମର ଫୋକସ୍ ଦିଆଯାଉଛି ପଞ୍ଚାୟତ ସ୍ତରରେ। ପଞ୍ଚାୟତ ସ୍ତରରେ ଆମର ଯେମିତି କି ଆମର ଯେମିତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଆପଣ ଜାଣିଥିବେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନା ଘରେ ଘରେ ନା ସବୁ ଲୋକଙ୍କ ପାଖରେ ପହଞ୍ଚୁଛି। ଗୋଟେ ଗରିବ ଲୋକଟି ଯେତେବେଳେ ଅସୁବିଧାର ସମ୍ମୁଖୀନ ହେଉଥିଲା, ସେତେବେଳେ ଆଜି ସିଏ ସୁନା ରୂପାଟିଏ ବନ୍ଧା ପକାଉଥିଲା, ଏବେ କିନ୍ତୁ ସିଏ ମାନେ ମାଗଣାରେ ଚିକିତ୍ସା ହୋଇପାରୁଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ। କାଲି ବି ଏଇ ବୈଠକରେ ବି ଏଇ କଥା ଆଲୋଚନା କରାଯାଇଛି ଏବଂ ଆମର ଯେଉଁ ସବୁ ପଞ୍ଚାୟତରେ ଯେଉଁମାନେ ଆମର ଛାତ୍ର ବିଜେଡ଼ିର କର୍ମକର୍ତ୍ତା ଅଛନ୍ତି, ଯେଉଁ 5T school ଯେଉଁ ରୂପାନ୍ତରୀକରଣ ହେଇଛି, ତାହାର ଏକ ଫଟୋ ଏବଂ ଭିଜୁଆଲ୍ କରିକି ପଠାଇବେ। ମାନେ ସମସ୍ତଙ୍କୁ ଏଇଟା ଆମର ଖାଲି ଷ୍ଟେଟ୍ ନୁହଁ, ଡିଷ୍ଟ୍ରିକ୍ଟର ବି ଆମର ଯେଉଁମାନେ ପ୍ରେସିଡେଣ୍ଟ ମାନେ ଯୋଗ ଦେଇଥିଲେ, ତାଙ୍କୁ ବି ମଧ୍ୟ କୁହାଯାଇଛି। ସବୁ ଡିଷ୍ଟ୍ରିକ୍ଟରେ ବି ଏଇ କଥା ଆମର ବୈଠକରେ ଆଲୋଚନା କରାଯାଇଛି। ଦେଖନ୍ତୁ, ଏଇଟା କାଲି ବି ଆମର ଛାତ୍ର ସଭାପତି ସେ ବି କହିଛନ୍ତି, ଜୋନ୍ ସ୍ତରରେ ଏଇଟା ଆମର କମିଟି ତିଆରି ହେଇ ଚାଲିଛି ଏବଂ ସାରିଲାଣି, ଅଧା ବି ଅଧେ ସରିଗଲାଣି। ଏବଂ ଆମେ ବି ନିଜେ ବି ସମସ୍ତେ ସୋସିଆଲ ମିଡ଼ିଆରେ ସମସ୍ତେ ଆମର କୁହାଯାଇଛି, ସବୁ ମେମ୍ବରମାନେ ନିଜ ଫେସବୁକ୍ ଆକାଉଣ୍ଟ, ଟ୍ୱିଟର ଆକାଉଣ୍ଟ ଏବଂ ଇନଷ୍ଟା ଆକାଉଣ୍ଟ ସମସ୍ତେ ସେୟାର କରିବେ ଏବଂ ସେଥିରେ କିଭଳି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏକି ଆମ 4.5 କୋଟି ଓଡ଼ିଆ ଲୋକଙ୍କର ମଉଡ଼ମଣି, ତାଙ୍କର ଯେଉଁଗୁଡ଼ା ଆମର ଆମେ ତ କେବେ ମିଛ ପ୍ରଚାର କରୁନାନି। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ବି କରୁଛନ୍ତି, ଆମେ ତାଙ୍କୁ ହିଁ ପ୍ରଚାର କରିବା। ଆମେ ମିଛ ପ୍ରଚାରରେ ବିଶ୍ୱାସ କରୁନା। ଆମ ଛାତ୍ର ବିଜେଡ଼ି ସବୁବେଳେ ଲୋକମାନଙ୍କ ସହିତ ଅଛି ଏବଂ ଲୋକମାନଙ୍କ ସହିତ କାମ କରିବ। ଯେହେତୁ ଆମର ଛାତ୍ର ସଭାପତି ଦେବୀରଞ୍ଜନ ତ୍ରିପାଠୀ, ଯିଏକି ଜଣେ ୟଙ୍ଗ ଲିଡର, ଯିଏକି ବାଙ୍କି ବିଧାୟକ ମଧ୍ୟ ସେ ଅଛନ୍ତି, ତେଣୁ ଆମର ବି କିଛି ଛାତ୍ର ବିଜେଡ଼ି ସବୁବେଳେ କାମ କରି ଆସିଛି ତାଙ୍କ ନେତୃତ୍ୱରେ, ଏବେ ମଧ୍ୟ କାମ କରିବ ଏବଂ ସୋସିଆଲ ମିଡ଼ିଆରେ ସବୁବେଳେ ଆକ୍ଟିଭ ରହିବ ଏବଂ ପଞ୍ଚାୟତ ସ୍ତରରେ କିଭଳି ଲୋକମାନଙ୍କ ପାଖରେ ପହଞ୍ଚିବ, ମାନେ ଲୋକମାନଙ୍କର କେଉଁ, ମୁଁ ବି କହୁଛି, ଆମର ସବୁ ଗାଁ ପଞ୍ଚାୟତରେ, ମୁଁ ବି ଗୋଟେ ପଞ୍ଚାୟତର ଗୋଟେ ଝିଅ, ଆମ ପଞ୍ଚାୟତରେ ବି ମଧ୍ୟ ଯାହା ବି କିଛି ବି ପ୍ରୋଗ୍ରାମ ହେଉଛି ଆମର ବିଜୁ ଜନତା ଦଳର, ଆମେ ତାଙ୍କୁ ସେୟାର କରୁଛେ। କାହିଁକି ନା ଆମର ଯାହା ଛୋଟରୁ ବଡ଼, ଛୋଟ ବି ହେଉ, ଯାହା ବି ଲୋକଙ୍କୁ ଆମେ ସାହାଯ୍ୟ କରୁଛେ ଏବଂ ଯାହା ଆମ ବିଜୁ ଜନତା ଦଳର କାର୍ଯ୍ୟକ୍ରମ ହେଉଛି, ତାକୁ ଆମେ ସୋସିଆଲ ମିଡ଼ିଆ ମାଧ୍ୟମରେ ଆମେ ପ୍ରକାଶ କରୁଛେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁଭଳି ଯୋଜନା ଆମେ ସବୁ ମାନେ ସାରା ଓଡ଼ିଶାଙ୍କ ପାଖରେ ଆମେ ପହଞ୍ଚେଇ ପାରୁଛେ।